ନମସ୍କାର ଦର୍ଶକ ବନ୍ଧୁ, ବାଜିବ ଢୋଲ ଖୋଲିବ ପୋଲ ଏପିସୋଡ଼ରେ ମୁଁ ଦୁଶାସନ ପୃଷ୍ଟି ନେଇ ଆସିଛି ଆପଣମାନଙ୍କ ପାଇଁ ଆଜି, ଯାହାକି ଆମେ ଦେଖେଇବା 100ତମ ବାର୍ଷିକ ଜନ୍ମ ଉତ୍ସବ ପାଳନ କରାଯାଉଛି ସେଇ ବୀର ବାଜିରାଉତଙ୍କର, ଯାହାକି ଜନ୍ମ ମାଟିରେ କେଉଁଭଳି ଭାବରେ ଆଜି ମୋହନ ସରକାର, ଲୋକଙ୍କ ସରକାର, ଯାହାକି ବିଜେପିର ନୂତନ ସରକାର ଆସିଛନ୍ତି, ଲୋକଙ୍କ ପାଇଁ ଅନେକ ବିକାଶ ପାଇଁ ଯେତେବେଳେ ଭାବନା ନେଇଛନ୍ତି ଏବଂ ସେଇ ବୀର ବାଜିରାଉତଙ୍କ ମାଟିରେ ଆଜି ତାଙ୍କର ଜନ୍ମ ମାଟିରେ ଆଜି ପହଞ୍ଚିଛନ୍ତି ଏବଂ ତାଙ୍କର ଜନ୍ମବାର୍ଷିକ 100ତମ ଜନ୍ମବାର୍ଷିକ ଉତ୍ସବ ପାଳନ କରିଛନ୍ତି। ଏଠି ଖାଲି ଯେ ସରକାର ପହଞ୍ଚି ନାହାନ୍ତି, ସରକାରଙ୍କ ସଙ୍ଗରେ ଅନେକ ମନ୍ତ୍ରୀ, ନେତା ମନ୍ତ୍ରୀମାନେ ବି ମଧ୍ୟ ପହଞ୍ଚନ୍ତି। ଦେଖିପାରୁଥିବେ, ଯାହାକି ଆଜି ଗୋଟିଏ ଗର୍ବ ଆଣିଛନ୍ତି ଏବଂ ଗୌରବର କଥା, କାରଣ ଭୁବନର ବୀର ବାଜିରାଉତ ମାଟି ଏବଂ ବୀର ମାଟିରେ ଆଜି ମୋହନ ସରକାର ପହଞ୍ଚିଛନ୍ତି। କିନ୍ତୁ ବାସ୍ତବରେ ଆପଣ ଦେଖନ୍ତୁ ଯେ ସରକାର ଯେତେବେଳେ ଆସିଛନ୍ତି ଏବଂ ଅନେକ ବିକଳ୍ପ, ଅନେକ ଲୋକଙ୍କ ଅନେକ ବିକଳ୍ପ ନେଇ ଆସିଛନ୍ତି ଏବଂ ଅନେକ ଯାହାକି ଅନେକ ସୁବିଧା ସହଯୋଗ ଆଣିଛନ୍ତି ଭୁବନ ପାଇଁ। ଆମେ ସିଧାସଳଖ ଦେଖିବା ଯେ ସେଇ ସରକାର ଯେତେବେଳେ ଆସିଛନ୍ତି ଏବଂ ଲୋକଙ୍କ ସରକାର, ବାସ୍ତବରେ ଦେଖିପାରୁଥିବେ, ଇଏ ପଡ଼ିଆଟିକୁ ଦେଖନ୍ତୁ ଯେ ସେତେବେଳେ ସରକାର ଏପଟ ଭାଷଣ ଦେଉଛନ୍ତି, କିନ୍ତୁ ଲୋକ ଦେଖନ୍ତୁ କେଉଁଭଳି ଭାବରେ ଧାଇଁକି ପଳାଉଛନ୍ତି ଏବଂ ଇଏ କେଉଁଭଳି ଭାବରେ ଦେଖିପାରୁଥିବେ ଚେୟାର ଗୁଡ଼ିକ ଖାଲି ପଡ଼ିଛି। ଆମେ କହୁନୁ, ଆପଣ ଦେଖନ୍ତୁ, କାରଣ ଏ ବୁଢ଼ୀ ମାଆଟି କ'ଣ କହୁଛି ଶୁଣନ୍ତୁ ଯେ ପିଇବା ପାଇଁ ପାଣି ମନ୍ଦେ ବି ମଧ୍ୟ ମିଳିପାରିଲା ନାହିଁ ବିଜେପି ସରକାର ଯେତେବେଳେ ଆସିଛନ୍ତି। ଏବଂ ସରକାର ଆସିଛନ୍ତି, ଆମେ ଦେଖିବା ପାଇଁ ଆସିଛୁ, ଅନେକ ସମସ୍ୟା ନେଇକି ଆସିଛୁ, ଦେଖିବୁ ଯେ ସମସ୍ୟାକୁ ସମାଧାନ କରୁଛନ୍ତି ସରକାର, ଯେଉଁ ଲୋକଙ୍କୁ ସରକାର କହୁଛନ୍ତି, ବାସ୍ତବରେ ସେ ଏଠି ଆସିକି କେଉଁଭଳି ଭାବରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ କଥା ଆମେ କହୁନୁ, ସେ ମା କ'ଣ କହୁଛନ୍ତି ଶୁଣନ୍ତୁ।
ଆମେ ପିଇବାକୁ ମଧ୍ୟ ପାଣି ପାଇଲୁନି କି କିଛି ଟିକେ ପାଇଲୁନି। ଜୀବନ ଗାଁରେ ଏଇ ସରକାର କାମରେ ଆଉ କେହି ଡକେଇବନି କି ଆଉ କେହି କୋଉଠିକି ଯିବେନି। ଦେଖିବା କେତେ ଲୋକ ମିଟିଂରେ ଲୋକ ହେବେ।
ପ୍ରଥମ କ'ଣ କହୁଛନ୍ତି ଶୁଣନ୍ତୁ ଯେ ଏ ଭଳି ପ୍ରୋଗ୍ରାମକୁ ଆଉ କେହି ଡ଼ାକିବେନି, କାରଣ ଏଠି କେଉଁଠି ନା କେଉଁଠି ସରକାରଙ୍କୁ ଦେଖେଇ ଦେଇଛନ୍ତି ଯେ ବାସ୍ତବରେ ବିଧାୟକମାନେ ପାରିଛନ୍ତି ପାରିବା ପଣିଆ, ଆଜି କେତେ ପାରିବା ପଣିଆ। କାରଣ ଆମେ କହି ରଖୁଛୁ ଯେ ଏଠି କେଉଁଭଳି ଭାବରେ ଯେଉଁ ଭୋଟରମାନଙ୍କୁ, ଯେଉଁ ମାଆମାନଙ୍କୁ, ଯେଉଁ ଜନତାମାନଙ୍କୁ ନେଇକି ଅଣାଯାଇଛି, ତାଙ୍କୁ କେଉଁଭଳି ଭାବରେ ଅବହେଳିତ କରାଯାଉଛି ଏବଂ ଯାହାକି କୁହାଯାଉଛି ବସରେ ଆଉ ପେଲା ଠେଲା କରିକି ଅଣାଯାଇଛି, କିନ୍ତୁ ବାସ୍ତବରେ ତାଙ୍କୁ ଖାଇବା ତ ଦୂରରେ ଥାଉ, ପାଣି ଟିକେ ବି ପିଇବା ପାଇଁ ପାଣି ଟିକେ ବି ମିଳିପାରିଲାନି। ଇଏ ବଡ଼ ଲଜ୍ଜା କଥା ଶୁଣିବାକୁ ମିଳିଛି, ଯାହାର କାରଣ ଇଏ ଯେଉଁ ବୀର ବାଜିରାଉତ ମାଟିକି ଆସିଛନ୍ତି, ଯେଉଁ ବୀର ପାଇଁ ବୀର ଶହୀଦ ବାଜିରାଉତ ମାଟିରେ ପାଣି ଟିକେ ମିଳିଲାନି, ଇଏ ଗୋଟେ ଲଜ୍ଜାର କଥା ବର୍ତ୍ତମାନ ଲାଗୁଛି। ଯାହାକି ଆମେ ପ୍ରଥମେ ଏ କଥା ଆମେ କହୁନୁ, ଏ କଥା ଜନସାଧାରଣମାନଙ୍କ ବିଚାର କରନ୍ତୁ, କାରଣ ଇଏ ଯେଉଁଭଳି ଭାବରେ ବିଧାୟକମାନେ, ଏଠିକାର ବିଧାୟକ ଯେଉଁଭଳି ଭାବରେ ଦାୟିତ୍ୱ ନେଇଥିଲେ ଏବଂ କେତେ ସଠିକ୍ ଭାବରେ ଦାୟିତ୍ୱ ତୁଲେଇଛନ୍ତି। କାରଣ ଆମେ ଏଠି ସରକାରଙ୍କୁ ଭୁଲ କ'ଣ ଦେବା? ସରକାର କ'ଣ କହିଛନ୍ତି ଯେ ପାଣି ଦିଆଯିବ ନାହିଁ, କିନ୍ତୁ ଏଠି ଅନେକ ଦେଇ ଦିଆଗଲା, ଲୋକଙ୍କର ଖର୍ଚ୍ଚ ହେଇଗଲା, ଆମେ ଟେଣ୍ଟ କରିଦେଲୁ, ଅମକ କରିଦେଲୁ, ଇଏ ସବୁ ବିଲ୍ ଖାଇଦେଲେ। କିନ୍ତୁ ବାସ୍ତବରେ ଯାହା ପାଇଁ ହେଇଛି, ଯେଉଁ ଜନସାଧାରଣମାନଙ୍କ ପାଇଁ ପାଣି ଟିକେ ବନ୍ଦୋବସ୍ତ ଥିଲା ବା ତାଙ୍କର ସବୁକିଛି ଯେଉଁ ବନ୍ଦୋବସ୍ତ ଥିଲା, ସେଥିରୁ କେଉଁଭଳି ଭାବରେ ବର୍ତ୍ତମାନ ଅବହେଳିତ କରିଛନ୍ତି ଏବଂ ଅବହେଳା କରିଛନ୍ତି, ଇଏ ଦୃଷ୍ଟି ଦିଅନ୍ତୁ। କାରଣ ଲୋକ ଏଇଥିପାଇଁ ସରକାର ଦେଖନ୍ତୁ ଯେ ଆପଣ କହିଲା ବେଳେ ଲୋକ ଚେୟାର ଗୁଡ଼ିକ ଦେଖନ୍ତୁ, ଇଏ ଲଜ୍ଜା ଲାଗୁଛି। ଜଣେ ସରକାର ଆସୁଛନ୍ତି, ରାଜ୍ୟରେ ସରକାର ଆସୁଛନ୍ତି, ଲୋକଙ୍କ ସରକାର ବାସ୍ତବରେ କହୁଛନ୍ତି। ଆପଣ ଏଇଠି ଜାଣନ୍ତୁ ଯେ କେତେ ଢେଙ୍କାନାଳରେ ବାସିନ୍ଦାମାନେ ଆପଣଙ୍କୁ ବର୍ତ୍ତମାନ କେତେ ଆପଣଙ୍କ କଥା ଶୁଣିଛନ୍ତି ଏବଂ କେତେ ଚେୟାରରେ ବସୁଛନ୍ତି। ଆପଣମାନେ ବିଚାର କରନ୍ତୁ ଏଠି ଜନସାଧାରଣମାନେ ଯେ କେତେ ବିଧାୟକମାନଙ୍କୁ ଏବଂ ଏମାନଙ୍କୁ କେତେ ସେ ଭରସା କରିଛନ୍ତି ଏବଂ ବିଶ୍ୱାସ କରିଛନ୍ତି। ଆଗାମୀ ଦିନରେ ଆମେ ଦେଖେଇବୁ ବାସ୍ତବରେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ନୁହେଁ, ଏ ଢେଙ୍କାନାଳରେ ଯାହାକି ବିଜେଡ଼ି ଗଡ଼ ଥିବା ସେଇ ଢେଙ୍କାନାଳ ଯେତେବେଳେ ବିଜେପି ଆଜି ପୁନର୍ବାର ଆସିଛି, କିନ୍ତୁ ବିଜେପି ମାନେ କେଉଁଭଳି ଭାବରେ ଶାସନ କରୁଛନ୍ତି, ଯାହାଫଳରେ କି ଆଜି ଲୋକମାନେ ଅଶାନ୍ତି ହେଇଛନ୍ତି ଏବଂ ଲୋକମାନଙ୍କର ମନରୁ ଘୃଣା ଭାବ ଗୋଟେ ପ୍ରକାର ଆସିଛି। କାରଣ ଏଇଭଳି ବିଧାୟକ ମାନେ ଯେଉଁମାନେ କି ମାଫିଆମାନଙ୍କ ସହିତ ହାତ ଯୋଡ଼ିକି ଚାଲୁଛନ୍ତି ଏବଂ ମାଫିଆମାନଙ୍କୁ ସୁରକ୍ଷା ଦେଉଛନ୍ତି, ସେଥିପାଇଁ ଲୋକମାନେ ଗୋଟେ ପ୍ରକାର ଚେକ୍ ଦେଇଛନ୍ତି ଏବଂ ଏଇଠୁ ସୂଚେଇ ଦେଇଛନ୍ତି, ବାସ୍ତବରେ ଏଇଠୁ ଦେଖେଇ ଦେଇଛନ୍ତି ଯେ କେତେ ସ୍ତର ସ୍ତରକୁ ଯଦି ସରକାର ଗଢ଼ି ପାରନ୍ତି ଏବଂ ସରକାରକୁ ତୁଟେଇ ବି ପାରନ୍ତି। କାରଣ ଇଏ ହେଉଛି ତା'ର ପ୍ରଥମ ନମୁନା। ଆଗାମୀ ଦିନରେ ଅନେକ ନମୁନା ୟା ପରେ ଅନେକ ଦୃଶ୍ୟ ଦେଖେଇବେ ଯେ ଜନସାଧାରଣମାନେ ଯେଉଁ ଚେୟାରରେ ବସେଇଛନ୍ତି ଏବଂ ଯେଉଁ ଚେୟାର ପାଇଁ ନେଇକି ଗର୍ବ ଦେଖେଇଉଛନ୍ତି ଏ ବିଧାୟକମାନେ, ସେ ଖୁବ୍ ସମୟ ପାଖେଇ ଆସୁଛି, ଆପଣମାନେ ଦେଖିବେ ଜନତାମାନେ କେଉଁଭଳି ଭାବରେ ନେତାଟିକୁ ବାଛିଥିଲେ ଏବଂ କେଉଁଭଳି ଭାବରେ ନେତାଟିକୁ ପୁଣି ଫିଙ୍ଗି ଦେଉଛନ୍ତି। ଯଦି ଆମ ଖବରଟିକୁ ଆପଣଙ୍କୁ ଭଲ ଲାଗୁଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।